ନାଗରିକତା ସଂଶୋଧନ ଆଇନକୁ କେରଳ ସରକାରଙ୍କ ବିରୋଧ। ବିଧାନସଭାରେ ସିଏଏ ବିରୋଧରେ ସଂକଳ୍ପ ପାରିତ କଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କେରଳ ହେଉଛି ଏକ ଧର୍ମନିରପେକ୍ଷ ସ୍ଥାନ। ଏହାର ଇତିହାସ ହିଁ ଧର୍ମନିରପେକ୍ଷ ଅଟେ। ଏଠି ସବୁ ଧର୍ମର ଲୋକେ ବସବାସ କରିପାରିବେ। ପୂର୍ବରୁ ଇସାଇ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ଏଠାକୁ ଆସୁଥିଲେ, ତେଣୁ ଏବେ ବି ସବୁ ଧର୍ମର ଲୋକେ ଏଠାରେ ବାସ କରିପାରିବେ ବୋଲି କହିଛନ୍ତି ପିନରାଇ ବିଜୟନ। ସିଏଏ ବିରୋଧୀ ସଂକଳ୍ପ ପାରିତ କରିବାକୁ ଆଜି କେରଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଏହାକୁ ଶାସକ ସିପିଆଇଏମ୍ ଏବଂ ଏଲଡିଏଫ୍ ମେଣ୍ଟ ଆଗତ କରିଥିଲେ। ବିରୋଧୀ ଦଳରେ ଥିବା କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏହାକୁ ସମର୍ଥନ କରିଥିଲା। ତେବେ ବିଧାନସଭାରେ ଥିବା ବିଜେପିର ଜଣେ ବିଧାୟକ ଏହାକୁ ବିରୋଧ କରିଥିଲେ। ବିରୋଧୀ ରାଜନୈତିକ ଫାଇଦା ପାଇଁ ଏଭଳି କରୁଛନ୍ତି ବୋଲି କହିଛି ବିଜେପି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ସିଏଏ ଉପରେ ସଂସଦରେ ସଂକଳ୍ପ ପାରିତ କରିବାର ଅଧିକାର କେବଳ କେନ୍ଦ୍ର ସରକାରଙ୍କର ରହିଛି।
National Register of Citizens of India. Who will be citizen is also known in the Citizenship Act by birth, by registration, by naturalization. And one thing I must clarify, about 2,000 Pakistani residents have been given asylum in India. They were individually victimized. I don't want to take any names, you know it very well.